ଖଣ୍ଡଗିରି ଥାନା ଏରିଆରେ ଗୋଟେ ବର୍ଗଲରୀ କେସ୍ ଡିଟେକ୍ଟ ହେଇଛି। ଏଥିରେ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ କଥା ଅଛି କି ଇଏ ଯେଉଁ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି, ଇଏ ରିସେଣ୍ଟ ପାଷ୍ଟ ଚାରି ପାଞ୍ଚଟା ବର୍ଗଲରୀ ରିସେଣ୍ଟଲି କରିଦେଇଥିଲେ। ଇଏମାନେ ହେଉଛନ୍ତି ଭରତ ପଣ୍ଡିତ, ଇଏ ହେଉଛନ୍ତି ବାଇସିଙ୍ଗା ଡିଷ୍ଟ୍ରିକ୍ଟ ମୟୂରଭଞ୍ଜରେ ଲୋକ। ଆଉ ଏଠି ଲୋକାଲ ଲୋକ ଅଛନ୍ତି ଶକ୍ତି ପ୍ରସାଦ କରନ, ସେ ଏଠି ଅଟୋ ଡ୍ରାଇଭର ଅଛନ୍ତି ସାଲିଆ ସାହିରେ, କିନ୍ତୁ ଏ ପୁରୀର ଲୋକ ଅଛନ୍ତି, ରହୁଛନ୍ତି ଏଠି ମୈତ୍ରୀ ବିହାର ଭୁବନେଶ୍ୱରରେ। ତ ଇଏ ଦୋନୋ ଲୋକ ମିଶିକି ଦିନ ବେଳେ ରେକି କରୁଥିଲେ କି କୋଉ କୋଉ ଦୋକାନରେ ସେମାନେ ଚୋରି କରିପାରିବେ, ବର୍ଗଲରୀ କରିପାରିବେ, और ରାତ୍ରିରେ ଯାଇକି ସେଟାକୁ କରୁଥିଲେ, ସେଟା ଇନସିଡେଣ୍ଟ କରୁଥିଲେ। ତାପରେ ଏମାନେ CCTV ଫୁଟେଜକୁ ବି ଚୋରି କରିଦେଉଥିଲେ, ବଟ୍ CCTV ମେସିନ୍କୁ ବି। ବଟ୍ ଆମେ ଯେଉଁ ଆମର କମ୍ୟୁନିଟି କ୍ୟାମେରାଜ ଲାଗିଛି କିମ୍ବା ପୋଲିସ କ୍ୟାମେରାଜ ଲାଗିଛି, ତାକୁ ଦେଖିକି ବ୍ୟାକ୍ ଟ୍ରାକ୍ କରି କରିକି ଆମେ ଏମାନେ ପାଖରେ ପହଞ୍ଚିଲୁ और ये ଦୁଇ ଲୋକକୁ ଆମେ ଆରେଷ୍ଟ କରିଛୁ और ଫରୱାର୍ଡ କରିଛୁ। ଇଏ ମାନେ ପାଖରୁ ଆମେ ଗୋଟେ ତ ଅଟୋ ଆମେ ସିଜ୍ କରିଛୁ, ତାପରେ ପାଖାପାଖି 2 ଲକ୍ଷ ଟଙ୍କାରେ ସିଗାରେଟ୍ ଯେଉଁମାନେ ଚୋରି କରିଦେଇଥିଲେ, ତାପରେ ଏମାନେ ଅନ୍ୟ ଦୋକାନ ଗୁଡ଼ାକୁ ବିକ୍ରି କରିଦେଉଥିଲେ, ତ ସେଇଟା ବି ଆମେ ସିଜ୍ କରିଛୁ। ପ୍ରାୟ ଏମାନେ ଦୋକାନକୁ ଟାର୍ଗେଟ କରୁଥିଲେ। ଇଏ ମାନେ ଦୋକାନ ବର୍ଗଲର ମାନେ ଧରା ପଡ଼ିଛନ୍ତି। ରିସେଣ୍ଟଲି ଚାରି ପାଞ୍ଚଟା ବର୍ଗଲରୀ କରିଦେଇଥିଲେ। ଇନଫୋ ଭ୍ୟାଲି ଥାନାରେ ବି କରିଛନ୍ତି और ଖଣ୍ଡଗିରି ଥାନାରେ ବି କରିଛନ୍ତି। ତ ଏମାନଙ୍କୁ ସେ ଅନ୍ୟ କେସେସରେ ବି ରିମାଣ୍ଡ ଦିଆଯିବ और ଆମର ଯେଉଁ 110 CrPC କିମ୍ବା 129 BNSSରେ ବି ଏମାନେ ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବ। ଇଏ ମାନେ ପାଖରୁ ଆମେ crowbar, hand cutter, electric pliers और ଅନ୍ୟ ଅନ୍ୟ ସାମଗ୍ରୀ ଯେଉଁ ସବୁ ଚୋରି କରିବା, ବର୍ଗଲରୀ କରିବା ପାଇଁ ଏମାନଙ୍କୁ ଦରକାର ଥିଲା, ସେ ସବୁ ସିଜ୍ କରିଛୁ। ସିମିଲାରଲି ଆଣ୍ଟି ସୋଶାଲ ମାନେ ଅଗେନ୍ଷ୍ଟ ଆକ୍ସନ୍ କମିଶନରେଟ୍ ପୁଲିସରେ କଣ୍ଟିନ୍ୟୁ ରହିଛି। ନୟାପଲ୍ଲୀ ଥାନା ଏରିଆରେ କିଛି ଗୁଣ୍ଡାମାନେ ଗୋଟେ ଦୋକାନରେ ପଶିକି ଜଣେ ସପକିପରକୁ ଆଟାକ୍ କରିଥିଲେ, ତ ତାକୁ ଆମେ ବହୁତ ସିରିୟସଲି ନେଇଛୁ। ସେମାନଙ୍କୁ ମଧ୍ୟ, ସେ ଚାର ଲୋକକୁ ଆରେଷ୍ଟ କରାଯାଇଛି और ସେମାନେ ଅଗେନ୍ଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେଇଛୁ। ତାପରେ ସେମାନେ ଅଗେନ୍ଷ୍ଟ ଆମେ 129 BNSSରେ ବି ଆମେ ଆକ୍ସନ୍ ନେବୁ, ତାକି ଏମାନେ ଅଧିକରୁ ଅଧିକ ସମୟ ପାଇଁ ଜେଲରେ ରହିବେ। ସେମାନେ ହେଉଛନ୍ତି ଆୟା ରେଡ୍ଡି, ଭିଲେଜ ଖଲଗାଇ, ଶେରଗଡ଼, district Ganjam, at present Salia Sahi, Bhubaneswar. Second Deb Reddy alias Pandi, ସେ ବି ସାଲିଆ ସାହି ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ନାଁରେ ଗୁଡ଼େଇ କେସେସ୍ ଆଗରୁ ବି ଅଛି। ତାପରେ ବାବୁଲା ସେଠୀ, ସେ ବି ସାଲିଆ ସାହିରେ ରହୁଛି, ଓରିଜିନାଲି ଫ୍ରମ୍ ବ୍ରହ୍ମପୁର। और ସାଗର ରେଡ୍ଡି, ସେ ବି ଓରିଜିନାଲି ଫ୍ରମ୍ ବ୍ରହ୍ମପୁର ଦିଗପହଣ୍ଡି ଆଣ୍ଡ ବର୍ତ୍ତମାନ ସେ ସାଲିଆ ସାହିରେ ରହୁଛନ୍ତି। ଇଏ ଚାର ଲୋକକୁ ସେମାନରେ ଗୋଟେ ଅଟୋ ପାର୍କିଂକୁ ନେଇକି ଡିସ୍ପ୍ୟୁଟ୍ ହେଇଥିଲା। ସେ ଦୋକାନ ଆଗରେ ପାର୍କିଂ ରଖିଦେଇଥିଲେ, ତ ଦୋକାନଦାର ତାକୁ ମନା କରିଥିଲା, ଏଇଠି ରଖନ୍ତୁ ନାହିଁ, ତାଙ୍କର ବିଜନେସ୍ ଲସ୍ ହେଉଛି। ତ ତାକୁ ନେଇକି ଏ ଚାର ଲୋକ ଦୋକାନ ଭିତରେ ପଶିକି ଆଟାକ୍ କରିଥିଲେ और ଆଟାକ୍ କରିକି ତାଙ୍କର ଟଙ୍କା ମଧ୍ୟ ନେଇଯାଇଥିଲେ। ତ ସେଥିପାଇଁ ଆମେ ଡକାୟତି ସେକ୍ସନ ସେମାନେ ଅଗେନ୍ଷ୍ଟରେ ଲଗାଇଛୁ और ଯେହେତୁ ଆମେ ଷ୍ଟ୍ରିଟ୍ କ୍ରାଇମ୍ସ और ଗୁଣ୍ଡାଗର୍ଦି ଏସବୁ ଗୁଣ୍ଡାଇଜମକୁ ବିଲକୁଲ ବରଦାସ୍ତ କରିବୁ ନାହିଁ, ସେଥିପାଇଁ ଷ୍ଟ୍ରିକ୍ଟ ସେକ୍ସନ ଲଗାଇ ଫରୱାର୍ଡ ବି କରାଯାଇଛି और ଅଧିକରୁ ଅଧିକ ଦିନ ଏମାନେ ଜେଲରେ ରୁହନ୍ତୁ, ସେଥିପାଇଁ ଆମେ 129 BNSS under ସେକ୍ସନରେ ବି ଆମେ ଆକ୍ସନ୍ ନେବୁ ସେମାନେ ଅଗେନ୍ଷ୍ଟ।